ବରଗଡ଼ ଜିଲ୍ଲା ଝାରବନ୍ଧ ଚାନ୍ଦିନୀ ଛକ ହେଉଛି ଏକ ଜନଗହଳିପୂର୍ଣ୍ଣ ବ୍ୟସ୍ତବହୁଳ ବଜାର। ପ୍ରାୟ 200ରୁ ଅଧିକ ଦୋକାନ ବି ଅଛି। ଏଠାରେ ଷ୍ଟେଟ ବ୍ୟାଙ୍କ, ଆର୍ଆଇ ଅଫିସ, ସମଲେଶ୍ବରୀ ମନ୍ଦିର, ଦୁର୍ଗା ମନ୍ଦିର ରହିଛି। ପ୍ରତିଦିନ ଏଠାକୁ ବହୁ ସଂଖ୍ୟାରେ ଲୋକଙ୍କ ଯାତାୟାତ ହୋଇଥାଏ ସରକାରୀ କାମରେ ବା ମନ୍ଦିର ଦର୍ଶନ ପାଇଁ। ଏହା ବ୍ୟତୀତ ଏଠାକୁ ପଡୋଶୀ ରାଜ୍ୟର ବାସନା, ସାରାଇପାଲି, ସାକର ସମେତ ଜିଲ୍ଲା ନୂଆପଡା, ଖରିଆରୋଡ, ପାଇକମାଳ, ପଦ୍ମପୁର, ସୋହେଲା, ବରଗଡରୁ ପ୍ରତିଦିନ ଅନେକ ଘରୋଇ ଓ ବର୍ତ୍ତମାନର ସରକାରୀ ବସ୍ ଲକ୍ଷ୍ମୀ ଆସିଥାଏ ଓ ଅଟକିଥାଏ।
ତାରପରେ ଆମର ଏଇ ଝାରବନ୍ଧରେ କାଣା ହଉଛେ, ଏଇଟା ହଉଛେ ମେନ୍ ଛକ୍ ଚାନ୍ଦିନୀ ଚୌକ। ତ ଏଇ ଜାଗାରେ ଶୌଚାଳୟ ନାଇନ, କିନ୍ତୁ ଗାଡ଼ି ମଟର ରଖବାର୍ ଲାଗି ବି ଅସୁବିଧା, ସବୁ ଅସୁବିଧା ହଉଛେ। ବଜାର ବସିଛେ ସାମ୍ନାରେ, ସେତ୍କି ଲାଗି ଟିକେ ଅସୁବିଧା ଅଛି। ଆପଣମାନେ ହେଥିର୍ଲାଗି ଟିକେ ଦୟା କରୁନ୍। ଝିଅ ପିଲାମାନେ ଆସିଲେ ତାଙ୍କର ପରିସ୍ରା କରବାର୍ ଲାଗି ବି ଜାଗା ନାଇନ, କିଛି ଅସୁବିଧା, ସବୁଆଡ଼େ ଦୋକାନ ବଜାର ହେଇଯାଇଛେ। ତ କିଛି ଏନ୍ତା ସୁବିଧା ହେଲା ଭଲ୍ ହେତା।
ସୁବିଧା ବହୁତ ଅସୁବିଧା ଅଛି ଏখানে। ନା ଝାରବନ୍ଧରେ ଲାଟ୍ରିନ୍ର ସୁବିଧା ଅଛି, ନା ପାଣିର ସୁବିଧା ଅଛି, କିଛି ନାହିଁ।
ଆଉ କାଣା ଅସୁବିଧା ଅଛି?
ଡାକ୍ତରଖାନାର ଅସୁବିଧା ଅଛି।
ବାହାରୁ ମାଗି ବାହାର ଆଡ଼ୁ ଯେନ୍ ବାହାରିଆ ଲେଡ଼ିସ୍।
ବାହାରୁ ଯେ ରହୁଛନ୍, ଲାଟ୍ରିନ୍ର ବହୁତ ଅସୁବିଧା ଅଛି ଏখাନେ।
ଫଳରେ ସବୁ ସମୟରେ ବଜାର ଲୋକାରଣ୍ୟ ରହିଥାଏ। ହେଲେ ଦୁର୍ଭାଗ୍ୟ କି ଏଠାରେ ନାହିଁ କୌଣସି ସୁବିଧା। ଲୋକେ ପାନୀୟ ଜଳଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରୁନାହାନ୍ତି। ଶୌଚାଳୟ ଅଭାବରୁ ମହିଳାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଭରି ରହିଛି ଅସନ୍ତୋଷ। ସରକାର ବିକାଶ ନାଁରେ ଅନେକ ଗୁଡ଼ିଏ ଯୋଜନା କରି ନିଜ ପିଠି ନିଜେ ଥାପୁଡ଼ାଉଛନ୍ତି। ହେଲେ ଝାରବନ୍ଧ ଛକ ଉପରେ ନାହିଁ କୌଣସି ଅଧିକାରୀ କି ସ୍ଥାନୀୟ ନେତାଙ୍କ ନଜର। ତେବେ ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା ସହ ଶୌଚାଳୟ କରିବାକୁ ଦାବି କରିଛନ୍ତି ଲୋକେ। ବରଗଡ଼ ଝାରବନ୍ଧରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।